Hi friends, good morning, welcome back to my channel. ଆଜି ହେଉଛି ସଣ୍ଡେ, ତ ଆଜି ତ ପିଲାମାନେ କିଛି ସ୍କୁଲ ବଗେରା ଯିବେନି, ତ ସ୍କୁଲର ଟିଫିନ୍ ବଗେରାର କିଛି ଟେନସନ୍ ନାହିଁ। ସେଥିପାଇଁ ଆଜି ସକାଳୁ ଉଠିକିରି ଆସିକିରି ମୁଁ ସିଲେଇରେ ବସି ପଡ଼ିଛି, କାହିଁକିନା ମୋତେ ଜରୁରୀ ଦେବାକୁ ଅଛି। କାଲି ହେଉଛି ଜନ୍ମାଷ୍ଟମୀ, ତ ଆଜି କ'ଣ କ'ଣ ସବୁ ଚାଲିବ, ସେଥିପାଇଁ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆକ୍ଚୁଆଲି ତ ବ୍ଲଗ୍ ବଗେରା ମୁଁ ବହୁତ ଦିନ ହେଲା କରିନି, ତ ବାସ୍ ଏବେ ଟିକେ କରିବାକୁ କୋସିସ କରୁଛି, କାହିଁକିନା ପ୍ରିୟାର ବି ନାଇନ୍ଥ, ତା ପଛରେ ବି ଟିକେ ପଢ଼ିବାକୁ ପଡ଼ୁଛି। ତାପରେ ଗୋଲୁର ଫାର୍ଷ୍ଟ ଷ୍ଟାଣ୍ଡାର୍ଡ଼, ତ ଫିର ତାର ବି ହୋମୱାର୍କ ବଗେରା ହେଉଛି, ତାକୁ ବି ଧରିକିରି ବସିବାକୁ ପଡ଼ୁଛି। ତ ସେମାନଙ୍କ ପିଛରେ ଯଦି ମୋତେ 2 ଘଣ୍ଟା 3 ଘଣ୍ଟା ପଳେଇଲା ନା, ତ ମୋର ଇଆଡ଼େ ସିଲେଇ ରହିଯାଉଛି। ତ ସେଥିପାଇଁ ମୁଁ ବିଲକୁଲ ବି ଭିଡ଼ିଓ ବଗେରା ଯାଉନି। ତ ଆଜି ଆହୁରି ମୋତେ ଏଡ଼ିଟିଂ କରିବାକୁ ଅଛି। ଯେଉଁ ଲଡ଼ୁ ଗୋପାଳ ଆଣା ହେଇଥିଲା ନା, ମତଲବ ପ୍ରଥମ ଦିନ ଯେଉଁ ଲଡ଼ୁ ଗୋପାଳ ପୂଜା ହେଇଥିଲା, ବୃନ୍ଦାବନରୁ ଆଣା ହେଇକିରି ଏବେ ଆଣା ହେଇଛି, ଆଉ ମାସେ ହେଲା। ତ ମୁଁ ଯେଉଁ ପୂଜା ବଗେରା କରିଛି, ସେ ଭିଡ଼ିଓଟା ବି ମୁଁ ଏଡ଼ିଟିଂ କରି ପକେଇନି। ତ ଆଜି ବି ଏଡ଼ିଟିଂ କରି ପକେଇଦେବି, କାହିଁକିନା କାଲିଠୁ ଜନ୍ମାଷ୍ଟମୀର ଭିଡ଼ିଓ ଆସିବ। ତ ଲେକିନ୍ ଭାବୁଥିଲି କାଲି ଦିନଟା ତ ପୁରା ପୂଜାପୂଜିରେ ପଳେଇବ, ଆଜି ଦିନଟା କିଛି ସିଲାସିଲି କରିବା ପାଇଁ। ଆଜି ତ ମୋତେ ପକ୍କା କି ରାଧାରାଣୀ ପାଇଁ ଆଉ କୃଷ୍ଣ ପାଇଁ ଯେଉଁ ବଡ଼ ମୂର୍ତ୍ତି ଅଣା ହେଇଛି, ତ ସେମାନଙ୍କ ପାଇଁ ମୋତେ ରାଧାରାଣୀ ପାଇଁ ଘାଗରା ଚୋଲି ବନେଇବାର ଅଛି, କୃଷ୍ଣ ପାଇଁ ଧୋତି କୁର୍ତ୍ତା ବନେଇବାର ଅଛି। ଆଉ ଯେଉଁ ଛୋଟ ଛୋଟ, ମତଲବ ଗୋଟେ 5 ନମ୍ବର ଲଡ଼ୁ ଗୋପାଳ ଆଉ ଗୋଟେ ଆଉ ଦୁଇଟା 0 ସାଇଜ୍ର, ତ ସେମାନଙ୍କ ପାଇଁ ବି କପଡ଼ା ବନେଇବାର ଅଛି, କାହିଁକି ନା କାଲି ତାଙ୍କର ଜନ୍ମଦିନ। ତ ଜନ୍ମଦିନରେ ତ ନୂଆ କପଡ଼ା ଆମେ ଅଲମୋଷ୍ଟ ପିନ୍ଧୁଛେ, ତ ତାଙ୍କ ପାଇଁ ତ ନିହାତି। ଆଉ ତ ସେଇଟା ବନେଇବି, କପଡ଼ା କାଢ଼ିବି। ଅସ୍ତ୍ର ବିରା ତ ଦେଖନ୍ତୁ କିନ୍ତୁ ଭରିକି ପଡ଼ିଛି, ସେମିତି କିଛି ନାହିଁ, କପଡ଼ା କାଢ଼ି। ଲେକିନ୍ ମୋତେ ଦୁଇ ତିନି ଜଣଙ୍କର ଜରୁରୀ, ସେଥିପାଇଁ ହେଲି। ତ ବାସ୍ ସେ ବ୍ଲାଉଜଟା ସିଲେଇ ଚାଲିଛି। ତ ଏଠି ଦେଖନ୍ତୁ ସିଲେଇ ଚାଲିଛି, ଆଉ ସ୍ଲିଭ୍ସ ଯୋଡ଼ିବି, କାହିଁକିନା ଦେଖନ୍ତୁ ସମସ୍ତେ ପିନ୍ଧିବାକୁ, ଆମକୁ ବି ଦେଇଦିଅ ଜନ୍ମାଷ୍ଟମୀ, ଆମକୁ ବି ଦେଇଦିଅ। ଆଉ କ'ଣ ତିଜ ଆସିଲାଣି ସେମାନଙ୍କର ଗଣପତି ପୂର୍ବରୁ, ଏମିତି ସବୁ, ସେଥିପାଇଁ ହେଲି। ତ ବାସ୍ ଏଇଟା ଦେଖନ୍ତୁ, ଖାଲି ପାଇପିଂଟା ଏକା ପଲଟି ହେବ ଏଇଠି, ଆଉ ବାକି ସ୍ଲିଭ୍ସ ଲାଗିବ। ଏଇଟା ଗୋଟେ ହେବ, ଏଇଟା ଜଣଙ୍କର ଦେବାକୁ ଅଛି। ତାପରେ ଏଇଟା ଜଣଙ୍କର ଦେଖନ୍ତୁ ମେକ୍ସି, ଏଇଟା ଗୋଟେ ଡବଲ୍ ସିଲେଇ କରିକିରି ମେକ୍ସିଟା ଡବଲ୍ ସିଲେଇ କରିବାକୁ ଆସିଛି ଏଇଟା। ଆଉ ଦେଖନ୍ତୁ ଆଜିର ଭିତରେ ମୋର ଏତିକି କାମ ଅଛି। ଆଉ ଏ ଦୁଇଟା ମୋତେ କୁର୍ତ୍ତା ଲୁଜ୍ କରିବାକୁ ଅଛି, ଏ ଦୁଇଟା କୁର୍ତ୍ତା ଟାଇଟ୍ ହେଉଛି। ଆଉ ବାକି ଏଇଟା ଗୋଟେ ଗାଉନ୍ ସିଲେଇବାର ଅଛି। ଏଇଟା ମୋତେ ଆଜି ଏତିକି କରିବାର ବାଧ୍ୟ, ନହେଲେ ଏମିତି ମାଡ଼ ଖାଇବି ଏ କୁର୍ତ୍ତା, ସରି, ଏ ଗାଉନ୍ ମାପରେ ସିଧା ଇଏ, ଲେକିନ୍ ମଝିରେ ବଟନ୍ ଗୋଟେ ଲାଇନ୍ ରଖିବାର ଅଛି। ବାସ୍ ଏତିକି ମୋର କରିବାଟା ନିହାତି। ଏତିକି ପରେ ଯାଇକିରି କିଛି ନା ମୋ ପାଇଁ ସିଲେଇ, ମତଲବ ଦେଖନ୍ତୁ ଏତିକି ମୋତେ ଛୋଟ ମୋଟ କରିକିରି ସବୁ ରଖିବାର ଅଛି। ବାସ୍ ସେ ବ୍ଲାଉଜଟା କମ୍ପ୍ଲିଟ୍ କରିଦେଲା ପରେ ଜଣଙ୍କର ହେଇଯିବ, ମୋତେ ଜଣଙ୍କର କମ୍ ହେଲା ପରେ ହିଁ ଯାଇକି ଟେନସନ୍ ଯାଉଛି, ନହେଲେ ଘରକୁ ଆସିକି ରିଟର୍ନ କଲେ ମୋତେ ବହୁତ ଇଏ ହେଉଛି। ଆଉ ବାସ୍ ଏତିକି କରିବି, ତାପରେ ଯାଇକିରି କପଡ଼ା ବଗେରା ଖୋଜିକିରି ଲଡ଼ୁ ଗୋପାଳ ପାଇଁ ହେଲି ଇଏ କରିବି। ତ ବାସ୍ ଓପନ୍ ଟେରେସ୍ରେ ମସିନ୍ ଅଛି, ବର୍ଷା ତ ହେଉଛି, ନହେଲେ ନା ଗରମ ବହୁତ ଲାଗୁଛି। ଫ୍ୟାନ୍ ଏମିତି ନା ଉଡ଼ି ପଳାଉଛି ପୁରା ଫ୍ୟାନ୍ରେ ସବୁ କପଡ଼ା ଗୁଡ଼ା। ତ ସେଥିପାଇଁ ହେଲେ ମୁଁ ଫ୍ୟାନ୍ ଜାଦା ଇଏ କରୁନି, ଲଗେଇ ପାରୁନି। ଯେତେବେଳେ ନର୍ମାଲ୍ ଏମିତି ସିଲେଇ ଥିବ ଲଗେଇବାକୁ ହେଉଛି, ନହେଲେ ନା ଅସ୍ତ୍ର ବଗେରା ଯୋଡ଼ିଲା ବେଳକୁ ସବୁ କପଡ଼ା ଯାକ ଇଏ ପଳଉଛି। ବହୁତ ସ୍ପିଡ଼ ଅଛି କ୍ରମ୍ପଟନ୍ର, ହଁ କ୍ରମ୍ପଟନ୍ର। ତ ବାସ୍ ଯାହା ଯେଉଁ କପଡ଼ା ସିଲେଇବି, ଆଗକୁ ଆଗକୁ ଯାହା ବି ବ୍ଲଗ୍ ହେବ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ କାମରେ ଲାଗିଯିବା। ରୋଷେଇ ବଗେରା ସବୁ କରିକି ଏଠିକି ପଳେଇ ଆସିଛି। ପିଲାମାନେ ତାଙ୍କର ଗାଧୁଆ ପାଧୁଆ ସବୁ ଇଏ କରୁଛନ୍ତି, ମତଲବ ସିଲେଇବି, ତାପରେ ଘଣ୍ଟେ ହେଲେ ଏକା ଯିବି, ଘଣ୍ଟେ ପରେ ଯିବି, ତାପରେ ପିଲାମାନଙ୍କୁ ଖାଇବା ପିଇବା। ଠିକ୍ ଅଛି, ତ ଚାଲନ୍ତୁ ସିଲେଇରେ ଲାଗିଯିବା। ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ଦେଖେଇବି, ଏ ଜାଗା ପଛେ କରିବି। ଏଇଟା ମିଶୋରୁ ଦେଖନ୍ତୁ ସେ ମଗେଇଥିଲେ, ମୋତେ ପଚାରିଥିଲେ, ମୁଁ ମଗଉଛି ମିଶୋରୁ 5 ମିଟର 270, 260, ତ ସେଇ ହିସାବରେ ସେ ବି ମଗେଇଥିଲେ। ତ ବାସ୍ ଠିକ୍ ଅଛି, ତ ଚାଲନ୍ତୁ। ବହୁତ ସୁନ୍ଦର ମେହେନ୍ଦି କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ମେହେନ୍ଦି କଲର୍ ନା, ବହୁତ ବଢ଼ିଆ ଲାଗୁଛି। ତ ବାସ୍ ସ୍ଲିଭ୍ସଟା ଆଇବ ଏମିତି, ଏ ଦୁଇଟା ଖାଲି ସ୍ଲିଭ୍ସ ଫିଟିଂ କରିକିରି ପୁରା ସେଟ୍ କରିବାର ଅଛି, ଅସ୍ତ୍ର ଯୋଡ଼ିବାର ଅଛି। ଫିର୍ ସ୍ଲିଭ୍ସ ଦେଖନ୍ତୁ ଛୋଟ ବଡ଼ ହେଉଛି, ତ ଆଗକୁ ପଛକୁ ଜଏଣ୍ଟ କରିବାର ଅଛି, ତାପରେ ଯାଇକିରି ଲଗେଇବାର ଅଛି, ତାପରେ ହୁକ୍ କାଜ କରିବାର ଅଛି। ଠିକ୍ ଅଛି, ଚାଲନ୍ତୁ। ଆଜିର ଖାଇବାରେ ହେଇଛି ଡାଲି, ଭାତ ଆଉ ଶାଗ, ଜାଇ, ଆଳୁ, ବାଇଗଣ, ଟମାଟୋ ପଡ଼ିକି ଶାଗ ହେଇଛି। ଲେକିନ୍ ରାନୀ ମାକୁ ଦେଖନ୍ତୁ, ମୋତେ ମତଲବ ସିଏ ତାର ଏ କଟୋରୀରୁ ମୋତେ ଦେଇ ଦେଇକି ସେ ଏତିକି ପକେଇଛି କି ମୁଁ ଖାଇବିନି। ତାକୁ ଡକ୍ଟର କହିଛି ନିହାତି ଶାଗ ଖାଇବା। ଆକ୍ଚୁଆଲି ଆମେ ଖାଉନଥିଲୁ, ଲେକିନ୍ ଆମେ କୋସିସ କରୁଛୁ କି ଖାଇବା ପାଇଁ, ସେମିତି କିଛି ନାହିଁ। ମାତ୍ର ଇଏ ଏ ଗଲି ଏଡ଼ିଆ, ଏଇ ବାବୁ।
ଗୋଲୁ, ଆ ଜଲ୍ଦି ଆ। ସିଏ ବି ଜାଣୁନି, ତାକୁ ମୋବାଇଲ ନେଇ ଦେଇକିରି ଖୋଇବାକୁ ପଡ଼ୁଛି, ନହେଲେ ନା ସିଏ ଜାଣିନି। ଖାଇବ ବରେ। ଆରେ ଗୋଲିଆ, ବ, ଖାନା ଖାଇବ, ତଳିବ। ବ୍ଲାଉଜ ତ ହେଇଗଲା, ଖାଲି ହୁକ୍ କାଜ କରିବା ବାକି ଅଛି। ସେଇଠି ଦେଖନ୍ତୁ, ହୁକ୍ କାଜ କରିବାକୁ ମୁଁ ଆଣିଛି, ରଖିଛି ଚେୟାର ଉପରେ। ତ ବାସ୍, ଏବେ ଖାଇବା ପିଇବା ସରିଲା ପରେ ସିଏ ବି ଟ୍ୟୁସନ୍ ପଳେଇବ। ଆଉ ରାଜା ବାବା କ'ଣ କରିବ ହେ ତମେ? ଏଇଠି ଦେଖନ୍ତୁ, ପୂଜାପୂଜି ସବୁ ହେଇଯାଇଛି। ତାପରେ ଯାଇକିରି ଖାଇବାକୁ ବସିଲୁ। ଶାଗ, ସେଥିପାଇଁ ଭାତ ଯାଉନି ଟିକେ। ପ୍ରିୟା କହିଲେ ଆଚାର ଦେଲେ ହେଇଯିବ। ମୋର ତ ବିଲକୁଲ ବି ଯାଉନି, ଖାଲି କମ୍ପଲସରି ପ୍ରିୟାକୁ କହିଛି ବୋଲି ଆଗ ମୁଁ ଶାଗ ଏମିତି ହପ୍ତାହରେ 2 ହପ୍ତାହରେ ଗୋଟେ ଆଣୁଛି। ମୋତେ ଦେଖନ୍ତୁ, ଶାଗ ସେ ଭିତରେ କିଛି ମିଳିବନି, ଶାଗର ପରିମାଣ କମ୍, ଜାଇ, ଆଳୁ, ବାଇଗଣ, ଟମାଟୋ ଜାଦା। ମୋତେ ଟିକେ ଟିକେ ଖାଇବାକୁ ତ କୋସିସ କରିବାକୁ ପଡ଼ିବ, କାହିଁକିନା ନନଭେଜ୍ ନାହିଁ ବୋଲି ତ ଶାଗ ଖାଇବାକୁ ପଡ଼ିବ, କାହିଁକିନା ତାର ଟିକେ ଆଖିର ଟିକେ କମି ବାହାରିଛି, ତ ସେଥିପାଇଁ ହେଲି। ତ ଚାଲନ୍ତୁ, ଖିଆପିଆ ସରିଲା ପରେ ଯିବା ଫେରି। ବ୍ଲାଉଜଟା ଦେଖାଉଛି କେମିତି ସିଲେଇଲି। ତାପରେ ଯିବା, ମୋ ପାଇଁ କିଛି ଶାଢ଼ୀ କାଢ଼ିବା, କ'ଣ ପିନ୍ଧିବା କ'ଣ ନାହିଁ। ଅଛି ଲେହେଙ୍ଗା ଦୁଇଟା, ଭାବୁଛି ରେଡ଼ି କରିଦେଇ ନା ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ। ଜଲ୍ଦି କୁହ। ହଁ, ଭୂତ ବନୁଛି, ଭୂତ। ଫାଇନାଲି ଆମର ବ୍ଲାଉଜ୍ ରେଡ଼ି ହେଇଗଲା। ଏଇଠି ବଟନ୍ ଲଗାହେବ, ତିନିଟା ବଟନ୍ ଲାଗିବ। ସେଥିପାଇଁ ସେ କହିଛନ୍ତି ଏ ଟାଇପ୍ର ଡିଜାଇନ୍ ବନେଇବା ପାଇଁ। ଯିଏ ଯେମିତି ଡିଜାଇନ୍ କହିଥିବେ କଷ୍ଟମର, ତାଙ୍କ ହିସାବରେ କରିଦିଏ। ଆମର କ'ଣ ଅଛି, ଯାହାକୁ ଯେମିତି ପସନ୍ଦ। ତ ସ୍ଲିଭ୍ସ ଦେଖନ୍ତୁ, ଏମିତି ସବୁବେଳେ ନା ଏବେ ପ୍ରିଣ୍ଟ ଆସୁଛି, ଏମିତି ଗୋଟେ ସାଇଡ଼୍ରେ ହିଁ ଥାଉଛି, ତ କେବେ ବି କରିବେନି। ତ ଗୋଟେ ସ୍ଲିଭ୍ସରେ ପୁରା ଆସୁଛି, ଗୋଟେ ସ୍ଲିଭ୍ସରେ ଅଧା ଆସୁଛି। ମୁଁ ଦେଖିଛି ବହୁତ ଜଣ ଏମିତି ପିନ୍ଧିଥାନ୍ତି, ଭଲ ଦେଖାଯାଉନି। ଏମିତି ଜଏଣ୍ଟ କରିବେ ତ ଜଏଣ୍ଟଟା ଟିକେ ଆସିବ, ଲେକିନ୍ ଫିର୍ ବି ଦେଖନ୍ତୁ ପୁରା ମିଡ଼ଲ୍ ଆସିବ। ମୁଁ ଏଇଥିରେ ଦେଖନ୍ତୁ ଅଧା ଜଏଣ୍ଟ କଲି, ଏଇଥିରେ ଅଧା ଜଏଣ୍ଟ କଲି, ଏଇଥିରେ ଏପଟେ ଜଏଣ୍ଟ କଲି, ଏଇଟାରେ ଦେଖନ୍ତୁ ବିଲକୁଲ ଜଏଣ୍ଟ ଆସିଲାନି, କାହିଁକିନା ଏପଟ ସାଇଡ଼୍ ପୁରା ବହୁତ ସାରା ଥିଲା। ତ ଏବେ ହେଇଗଲା, ଫାଇନାଲି ବ୍ଲାଉଜ୍ ହେଇଗଲା। ବାସ୍ ହୁକ୍ କାଜ କରିବାକୁ ବାକି ଅଛି, ଆଉ ହୁକ୍ କାଜ ପଛେ କରିନେବି। ଏବେ ମୁଁ ଡ୍ରେସ୍ ବନେଇବି ଲଡ଼ୁ ଗୋପାଳ ପାଇଁ, ରାଧାରାନୀ ପାଇଁ। ତ ମୁଁ ଶୁଣିଛି ଲଡ଼ୁ ଗୋପାଳକୁ ୟେଲୋ କଲର୍ ବହୁତ ପସନ୍ଦ, ମତଲବ ଜନ୍ମାଷ୍ଟମୀ ଦିନ ଖାସ୍ କରିକିରି ୟେଲୋ ପିନ୍ଧିଲେ ଭଲ। ତ ବାସ୍ ୟେଲୋ କଲର୍ କପଡ଼ାଟା ଥିଲା, ନହେଲେ ମୁଁ କେଉଁ କଲର୍ ବି ବନେଇଥାନ୍ତି। ତ ଏଇଟା ଗୋଟେ ଥର ସୁରଟ ଯାଇଥିଲି, ତ ମାଇଁ ଦେଇଥିଲେ। ତ ମୋତେ ସେମିତି ବଳିକିଲେ କପଡ଼ା ଏମିତି କିଛି ଦେଇ ଦେଉଛନ୍ତି, ତାଙ୍କ ପାଖରେ ଥିବ ବୋଲେ କ'ଣ କରିବ ନିଅ ବୋଲି, କାହିଁକିନା ତାଙ୍କୁ କିଛି ୟୁଜ୍ ଆସୁନି। ତ ମୁଁ ଏମିତି ପକେଇ ରଖିଦେଉଛି। ତ ଆଜି କାଢ଼ିଲି। ତ ଏବେ ଯିବା, ଫଟାଫଟ ସିଲେଇ ଦେବା, ତାପରେ ଯାଇକିରି ଷ୍ଟୋନ୍ ବିଗରା ପଛେ ଇଏ କରିବା। ଖାଲି ଏବେ ସିଲେଇକିରି ଲେସ୍ ବିଗରା ଲଗେଇଦେବା। ଭଲ କଣ୍ଟ୍ରାଷ୍ଟ କଲର୍ର ୟେଲୋକୁ ରେଡ଼୍ ଲେସ୍ ଲଗେଇଲେ ଭଲ ଦେଖାଯାଏ। ଦେଖିବି କେଉଁ ଲେସ୍ ଅଛି, କ'ଣ ଅଛି। ଠିକ୍ ଅଛି, ବନେଇଲା ପରେ ମୁଁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର କପଡ଼ାଟା, ପୁରା ଡାର୍କ ୟେଲୋଟା। ତ ଚାଲନ୍ତୁ ଅସ୍ତର ଟିକେ ଲଗେଇଦେବା। ଅସ୍ତର ଲଗେଇଦେଲେ ନା ଏଇଟା ଖରାପ ହେବନି। ପିଲାମାନେ ସେଠି ଭାଇ ଭଉଣୀ ଏଠି ସବୁ ଚଲେଇଛନ୍ତି। ପ୍ରିୟାର ସ୍ନେହାର ଗୋଟେ ହେବେ ଆଉ ଗୋଲିଆକୁ ଅଲଗା କରିବେ, ସେ ଭିତରେ ଝଗଡ଼ା ଚାଲିଛି।
अरे रुके ना, इसका पासवर्ड नहीं पता चल रहा है।
ଫାଇନାଲି ଗୋଟେ ଡ୍ରେସ୍ ବନିଗଲା। ଦେଖିଲେ ଏମିତି ଲାଗୁଛି, ଲେକିନ୍ ଦେଖନ୍ତୁ ମୁଁ ଟର୍ନ କରିକିରି ବତଉଛି। ଦେଖନ୍ତୁ, ମତଲବ ଯେଉଁ କଲି ହେଇକିରି ଥିବ ନା, ତ ସେମିତି ଦେଖାଯାଉଛି। ବାସ୍ ପିନ୍ଧିଲା ପରେ ଏମିତି ବାସ୍ ଏଇଟାକୁ ଏମିତି କରିକିରି ଏ ଯେଉଁ ରସିରେ ବାନ୍ଧି ଦେବାକୁ ଲଡ଼ୁ ଗୋପାଳଙ୍କୁ। ତ ଏଇଠି ବାସ୍ ଟିକେ ଷ୍ଟୋନ୍ ବଗେରା ଲଗେଇବି। ତ ବାସ୍ ହେଇଗଲା ଆମର ଏମିତି। ବାକି ଆଉ ବାକି ସମସ୍ତଙ୍କ ପାଇଁ ବନେଇଦେବି, ତ ଫଟାଫଟ ହେଇଯିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ୟେଲୋ ବାଲା। ତ ବାସ୍ କାଲି ପାଇଁ ହେଲି, କାଲି ପାଇଁ ଦୁଇଟା ବନେଇବି, ଗୋଟେ ସକାଳେ ଗୋଟେ ରାତିରେ, ଦୁଇଟା ବନେଇଦେବି। ମତଲବ ସକାଳେ ପଞ୍ଚାମୃତରେ ସ୍ନାନ କଲା ପରେ ଗୋଟେ ପିନ୍ଧେଇବି, ତାପରେ ରାତିରେ ଗୋଟେ। ତ ସେଥିପାଇଁ ଦୁଇଟା ମୋତେ ବନେଇବାକୁ ପଡ଼ିବ। ଆଉ ଛୋଟ ଛୋଟ ଦୁଇଟା ଲଡ଼ୁ ଗୋପାଳ ପାଇଁ ବନେଇବାକୁ ପଡ଼ିବ। ଆହୁରି ମୋତେ ତୁଳସୀର ମାଳା ବନେଇବାକୁ ପଡ଼ିବ, ଆହୁରି ନର୍ମାଲ୍ ବି ମାଳା ବନେଇବାକୁ ପଡ଼ିବ। ମୋ ପାଖରେ ସବୁ କଷ୍ଟ୍ୟୁମ୍ ଅଛି, ବାସ୍ ରେଡ଼ି କରିବାକୁ ପଡ଼ିବ। ମଣି ବିଗ୍ରା ତ ସେମିତି ରୁହେ। ତ ବାସ୍ ଚାଲନ୍ତୁ, ହେଇସାରିଲା ପରେ ଆଉ ଥରେ ଦେଖାଉଛି ସମସ୍ତଙ୍କ ପାଇଁ କପଡ଼ା ହେଇସାରିଲା ପରେ। କିଛି ପେଚ୍ ୱାର୍କ ବନେଇଥିଲି, ତ ବାସ୍ ଏତିକି ହିଁ ବନେଇଥିଲି, ତ ଏତିକି ଲଗେଇ ଦେଇଛି। ବାକି ଟିକେ ଟିକେ ଷ୍ଟୋନ୍ ଲଗେଇଦେଲି, କେତେ ସୁନ୍ଦର ହେଇଯିବ। ନର୍ମାଲ୍ ଯେଉଁ 0 ନମ୍ବର ଲଡ଼ୁ ଗୋପାଳର ମୁଁ ପୋଷାକ ପଚାରିଲି ତ 40 ଟଙ୍କା। ଆଉ ଟିକେ ଜାଦା, ମତଲବ ଆମର ଯେଉଁ ଛୋଟ ଗୋପାଳ ଯାକ ହେବ ସେଇଟା 80 ଟଙ୍କା। ଆଉ 5 ନମ୍ବର ଲଡ଼ୁ ଗୋପାଳ ତ ପୋଷାକ ଏଇଠି ନାହିଁ, ପଇସା ବାଟରେ ଥିବ, ବହୁତ ମହଙ୍ଗା। ତ ବାସ୍ ସେଇଟା ବନେଇକି ମୁଁ ଥୋଇ ଦେଇଥିଲି, ଶୁଖିଛି। ତ ସେଥି ଭିତରେ ଯାଇକି ମୁଁ ମାର୍କେଟରୁ ପଳେଇ ଆସିଲି। ଆଇବ୍ରୋ ବନେଇଲି, 3 ମାସ ହେଲା ବନେଇ ନଥିଲି, ଜଣା ନାହିଁ। ନୂଆ ଗୋଟେ କଷ୍ଟମର ଆସିଛି, ସିଏ ବନେଇଛି, କେମିତି ବନେଇଛି।
ଗୋଟେକାର ପଏଣ୍ଟ କାଢ଼ିଛି, ଗୋଟେକାର ପଏଣ୍ଟ କିଆନି। ମୋତେ କିଛି ବୁଝୁନି, ଯିଏ ଯେମିତି କଲେ ବି। ଆହୁରି ଏଇଠି 50 ଟଙ୍କା ରେଟ୍। ତ ଫାଇନାଲି ଆମର ମାର୍କେଟିଂ ହେଇଗଲା। ଏଇଟା ରଖିଦେଇଥିଲେ ମା। ଚାଲ ଯିବା, ଚାଲେ। ଆହୁରି ମେହେନ୍ଦି ଲଗେଇବି, ଆହୁରି ରାଧାରାଣୀଙ୍କର ପୋଷାକ ବନେଇବାକୁ ଅଛି। ବାପରେ, ଆହୁରି ପିନ୍ଧିବା ପାଇଁ ଲେହେଙ୍ଗା କାଢ଼ିଛି, କିଛି ବୁଝି ହେଉନି। ଲେହେଙ୍ଗା ମତଲବ ଖାଲି ମମି ଲେହେଙ୍ଗା ହିଁ ଦେଇଥିଲେ, ବାକି ବ୍ଲାଉଜ ଦୁପଟ୍ଟା କ'ଣ କରିବି? ବ୍ଲାଉଜ ଦୁପଟ୍ଟା ମତଲବ ଯଦି କାଲି ନ ଯିବି ତ ହେଇଯିବ, ଯଦି ଯିବି ଆଣିବି ବେଲେ ହେବ। ଦେଖିବା, ମୁଁ ତ ଫାଷ୍ଟିଂରେ ମୁଁ କୁଆଡ଼େ ଯାଏନି, କାଳେ କ'ଣ ଚକ୍କର ବଗେରା ଆଇବ ବୋଲେ ସେଥିପାଇଁ ଡରିକି ମୁଁ କେବେ ଯାଏନି କୁଆଡ଼େ ବି। ତ ଦେଖିବା। ତ ଏତିକି ମାର୍କେଟିଂ କରିକି ଧରି ପଳେଇ ଆସିଲି। ଯାହା ଯାହା ନାହିଁ କାଲି ବନେଇବା। ଆଉ କ'ଣ କ'ଣ ଆଣିଛି ଦେଖନ୍ତୁ। ବାସ୍, ଅଣା ହେଇଛି ଦୁଧ 3 ଲିଟର, ମିଠାଇ ବନିବ। 3 ଲିଟର ଦୁଧରେ ଯାହା ଅଛି, ରସଗୋଲା, ପାହାଳ ରସଗୋଲା, ଛେନା ଝିଲି, ଛେନାପୋଡ଼ ଆଉ ଲଡ଼ୁ ଗୋପାଳଙ୍କ ପାଇଁ କେକ୍। ତ ଯାହା ଯାହା ହେବ 3 ଲିଟର ଦୁଧରେ ଟିକେ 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 ମିଠାଇ ଗୋଟେ ଦୁଇଟା ଗୋଟେ ଦୁଇଟା କରିବି, ସେଥିପାଇଁ ହେଲି। ବାକି ଏଇଟା ହେଲା ଘି, ମତଲବ ନର୍ମାଲ ଘି ଯେତିକି ରେଟ୍ ଆଉ ଡେରିରୁ ଆଣିଲେ ବି ସେଇ ସେତିକି ରେଟ୍, 700 ଟଙ୍କା କିଲୋ ହିଁ ଦେଉଛନ୍ତି। ଆଉ ଜଣା ନାହିଁ ନର୍ମାଲ ବାଲା କେତେ ଦେଉଛନ୍ତି। ମୋତେ ଭଲ ଲାଗିଲା ତ ମୁଁ ସେଇଠି ଧରି ପଳେଇ ଆସିଲି। ଆଉ ବାକି ଟିକେ କ୍ଷୀରି ବିରେ ପକାଇବା ପାଇଁ ଡ୍ରାଏ ଫ୍ରୁଟ୍ସ ଆଣିଛି ହେରି। ଝିଅ, ଓରା ଟିକେ ସେଟ୍ କରି ରଖିଦେଇତି। ଓରା ସବୁ କାଲି ପାଇଁ ଯେଉଁ ଦରକାର ହେବ ମୁଁ ଏଇଠି ରଖିଦେବି। ଇଏ ହେଉଛି ଦନା ତିନି, ମତଲବ ଯେଉଁ 56 ଭୋଗ, 56 ଟାଇପ୍ର ରହିବ। କୋସିସ ତ କରିବା, ଯେତିକି ହେଲା, ସେମିତି କିଛି ନାହିଁ। ଏଇଟା ପିଲାମାନର। ଆରେ ଏବେ ନାହିଁ, କାଲି ସ୍କୁଲ ଗଲାବେଳୁ। ଏଇଟା ଇଲାଇଚି ପାଉଡ଼ର 30 ଟଙ୍କାର ଆଣିଲି ହେରି, କାହିଁକିନା ବାର ବାର ଇଆଡ଼େ କାମ କରିବ ନା ଇଲାଇଚି ପାଉଡ଼ର କୁଟିବ, ତ ସେଥିପାଇଁ 30 ଟଙ୍କାର ଆଣିଲି ହେରି। ଆଉ ଏଇଟା ହେଉଛି ଚିକୁ ଆଉ କେଲା।
केला, चीकू।
ହଁ, ଏଠି କିଛି ଚିକୁ ଆଉ କେଲା ଫ୍ରୁଟ୍ସରେ ରହଲ ଝିଅ। ଆଉ ଏଇଟା ହେଲା ଫ୍ରୁଟ୍ସ ସବୁ, ଜାମି ସବୁଥିରୁ ଗୋଟେ ଗୋଟେ ଆଣିଲି, ଅଙ୍ଗୁର, ଜାମି, ଆପଲ। ଦେଖନ୍ତୁ ଯେତିକି ହେଲା। ଆଉ ଏଇଟା ହେଉଛି, ମୁଁ ତା ତୁଳସୀ ତୋଡ଼ିବାକୁ ଭୁଲିଗଲି, ସେଥିପାଇଁ ଦେଖନ୍ତୁ 10 ଟଙ୍କାର ମୁଁ ତୁଳସୀ ମାଗିଛି, ଦେଖନ୍ତୁ ଏତିକି ସବୁ ତୁଳସୀ। କ'ଣ କରିବା ବାସ୍। ଆଉ ଏଇଟା କାକୁଡ଼ି, କ୍ଷୀର ତ ନିହାତି ଦରକାର, ଆଉ ଲେମ୍ବୁ ଆଉ ଚିନି 1 କିଲୋ 2 କିଲୋ ଆଣିଛି ଏବେ ରାକ୍ଷୀରେ, ସେତିକି ହେଇଗଲା। ଆଉ ବାକି ଦେଖନ୍ତୁ, ଇଏ ହେଇଗଲା କାଜୁ, ଏ ସରି, ଖଜରା। ଇଏ ହେଇଗଲା ମଖାନା, ଆଉ ଇଏ ହେଇଗଲା ନଡ଼ିଆ। ଗୋଟେ ହେବ ପୂଜା, ଆଉ ଗୋଟେ ହେବ ଇଏ ନଡ଼ିଆ ଖଜାକୁ କାକରା, ଆଉ ଗୋଟେ ହେବ। ଆଉ ଏଇଟା ହେଉଛି ଦହି, ଆଉ ଏଇଟା ହେଉଛି କ'ଣ, ରାମଦାନା, ଏମିତି ପୂଜା ପାଇଁ ହେଲି। ଆଉ ଏଇଟା ହେଉଛି ନଡ଼ିଆ, ଶୁଖିଲା ନଡ଼ିଆ ଅଣା ହେଇଛି, ମଖାନାର କ୍ଷୀରିରେ ପଡ଼ିବ। ଆଉ ଧନିଆ ପଞ୍ଜିରି ବନେଇଲେ ସେଥିରେ ନଡ଼ିଆ, ଶୁଖା ନଡ଼ିଆ। ଏତିକି କି 16 ଟଙ୍କା ଫାଳେ ନଡ଼ିଆ। ଏଇଟା ହେଉଛି ଗଙ୍ଗା ଜଳ, ମୋର ସରିଯାଇଥିଲା ତ ମୁଁ ଆଣିଲି ଗଙ୍ଗା ଜଳ। ଆଉ ଏତିକି କାଜୁ, 100 ଗ୍ରାମ 96। ଏତିକି ଅଦା କେତେ ହେଲା?
मेरे को
47, 47 क्या ଜଣା। ଆଉ ରାଶି, ମମି ରାଶି ଦେଇଥିଲେ ତ ରାଶି, ହଁ, ଖଜା ବନେଇବା ପାଇଁ ହେଲି।
ये गुड़ है।
ହଁ, ଗୁଡ଼। ଆଉ ଇଏ ହେଉଛି କାଜୁ କଣି, ମତଲବ ଯଦି ମୋତେ ଜମିଲା ଆସିଲା ବେଳେ କାଜୁ କତଲି।
चीकू खड़ा हो गया।
ତ ବାସ୍, ଏତିକି ସାମାନ ଯାଇକିରି ଗୋଟେ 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 ହେତୁ କରି ଆଣିଛି। ଆହୁରି କିଛି ବି ଭୁଲି ଯାଇଛି ଯାହା, ସେଯାକ ସବୁ ଆଣିବା। ତୁ ଖାଇଦେ, ମୁଁ ଖାଇବିନି, କାହିଁକିନା ଗୋଟେ ଦିନ ପୂର୍ବରୁ ମୁଁ ଖାଉନି କାନ୍ଦା ଲସୁଣ, ସେଥିପାଇଁ। ତ ବାସ୍, ଗୁଡ଼ା ସବୁ ଫ୍ରିଜରେ ସେଟ୍ କରି ମୋତେ ରଖିବାକୁ ପଡ଼ିବ। ଆଉ ଯିବା ଖାଇବା। ସକାଳ ତ ହେଇଯାଇଛି, ଡାଲି ଶାଗ ଅଛି, ଖାଲି ଭାତ ହିଁ କରିବାକୁ ପଡ଼ିବ।
नहीं खोलो।
ତାପରେ ମେହେନ୍ଦି ଲଗେଇବି, ଡ୍ରେସ୍ ସିଲେଇ ଦେବି, ତାପରେ ମେହେନ୍ଦି ଲଗେଇ। କେତେ ସୁନ୍ଦର ଡ୍ରେସ୍ଟା ଦେଖାଯାଉଛି। ଏବେ ଲଗେଇବା ମେହେନ୍ଦି। ତ ପ୍ରଥମରେ ମେହେନ୍ଦି ଟିକେ ରାଧାରାଣୀକି ଲଗେଇ ଦେଇଛି, ଦେଖନ୍ତୁ ଏଇଠି ଏଇଠି ବାସ୍। ତ ଏବେ ଲଗେଇବା ଆମେ ମେହେନ୍ଦି। ଲାଇଟ୍ ପଳେଇଲା। ପ୍ରିୟା ପିକ୍ଚର ଦେଖୁଥିଲା। ମନ୍ଦିରର ବି ଲାଇଟ୍ ଦେଖନ୍ତୁ, ଭିଡ଼ିଓ କାଢ଼ିବା ବନ୍ଦ ହେଲା, ଲାଇଟ୍ ପଳେଇଲା। ତ ବାସ୍, ମୁଁ ଲେଫ୍ଟ ହ୍ୟାଣ୍ଡଟା ଟିକେ ଗୋଲ ଗୋଲ ହେଇ କରିଦେବି। ବାକି ପ୍ରିୟା ରାଇଟ୍ ହ୍ୟାଣ୍ଡ ଟିକେ କରିଦେବ ନା। ଦେଖନ୍ତୁ, କାମ ବଗେରା ସରେଇକିରି ଏବେ ହେଇଗଲାଣି 11:45। ବାବରେ, ଶୋଇବା କେବେ? କାଲି ପୁରା ଜାଗରଣ ଅଛି, ଦେଖିବା। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ଲଗେଇବା କେମିତି ହେଉଛି ଡିଜାଇନ୍। ପ୍ରିୟା ଭଲ କରିବେ ନା ମୁଁ? ଏଇଟା ମୁଁ କାଢ଼ିଛି, ଏଇଟା ପ୍ରିୟା।
ମୁଁ ତ ଏତିକି ବନଉଥିଲି, ତମେ ବାଲ ଏମିତି ପୋଛିଦେଲ। ଦେଖ, ବାଲ ହେଇଲା। ମୁଁ ବନଉଥିଲି ଭଲକି, ତମେ ହଟେଇଦେଲ।
କରିଦଉନି।
ବା ବା, ବାଇ, ଗୁଡ୍ ନାଇଟ୍।